ହର ହର ମହାଦେବ, ହର ହର ମହାଦେବ। ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଆଜି କାଉଁରିଆ ଶୈବ ଭକ୍ତମାନଙ୍କ ପ୍ରତ୍ୟେକ ଶୈବପୀଠ ଓ ନଦୀଘାଟରେ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ସାର୍ଥା ମୁକୁନ୍ଦେଶ୍ୱର ମହାଦେବଙ୍କ କାଉଁରିଆ ଭକ୍ତମାନେ ମାନସିକ ବ୍ରତ ରଖିଥିଲେ। ବିଭିନ୍ନ ପ୍ରାନ୍ତରୁ କାଉଁରିଆ ଭକ୍ତମାନେ ଆଳୁମେଦା ଡୁବୁଡୁବି ନଦୀ ସାହୁଘାଟଠାରେ ଏକତ୍ରିତ ହୋଇଥିଲେ। ସାହୁଘାଟ ଡୁବୁଡୁବି ନଦୀ ସ୍ରୋତରୁ ବହୁ ଦୂରକୁ ଶୁଭାଯାଉଥିଲା କାଉଁରିଆ ଭକ୍ତମାନଙ୍କ କଣ୍ଠରୁ ହର ହର ମହାଦେବ।
ଆମେ ପ୍ରତ୍ୟେକ ବର୍ଷକୁ ଏଇଠି ପାଣି ନେଇକି ବୁଢ଼ା ମହାଦେବ ପାଖରେ ଢାଳୁ। ତ ଆମ ମନରେ ଯାହା ବି ଥାଏ, ଆମେ ସେଇଟା ଭଗବାନଙ୍କ ପାଖରେ କହିକି ତାର ପୂଜା କରିବା ପାଇଁ ପାଣି ଢାଳୁ। ଆଉ
ଏଇ ବର୍ଷ ଆସୁଛନ୍ତି ନା ପ୍ରତ୍ୟେକ ବର୍ଷ?
ପ୍ରତ୍ୟେକ ବର୍ଷ ଆସେ।
ଏଠାକୁ ଆସିଛନ୍ତି କ'ଣ ପାଇଁ?
ପାଣି ଢାଳିବା ପାଇଁ।
କୋଉ ଘାଟରୁ ନେବେ ପାଣି ପୁଣି?
ସାହୁ ଘାଟ, ସାହୁ ଘାଟ।
କୋଉ ମନ୍ଦିରରେ ଢାଳିବେ?
ଶିବ ମନ୍ଦିର।
କୋଉ ଶିବ ମନ୍ଦିର?
ମୁକୁନ୍ଦେଶ୍ୱର ମହାଦେବ।
ଆଜ୍ଞା?
ମୁକୁନ୍ଦେଶ୍ୱର ମହାଦେବ।
ଆପଣ କେତେ ବର୍ଷ ହେଲା ଏଇ ବ୍ରତ ରଖୁଛନ୍ତି?
ହଁ, ଆମେ 3-4 ବର୍ଷ ହେଲାଣି।
ଆପଣ ଆଜି ଏଠାକୁ ଆସିଛନ୍ତି?
ଆଜି ଆମେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଆମେ ଆସିଛେ ପାଣି ମହାଦେବ ଉପରେ ଢାଳିବା ପାଇଁ। ଆମେ ଏଠି ସାହୁ ଘାଟରୁ ନେଇ ସାର୍ଥା ମୁକୁନ୍ଦେଶ୍ୱର ମହାଦେବ ପାଖରେ ଢାଳିବା।
ଏଇ ପ୍ରଥମ ବର୍ଷ ଏଟା ନା ପ୍ରତିବର୍ଷ?
ନା, ଆମେ ପ୍ରତିବର୍ଷ ଆସୁ, ଏ ବର୍ଷ ବି ଆସିଛୁ।
ବ୍ରତ ରହିଛି ବୋଧେ?
ଆଜ୍ଞା?
ଏଟା ବ୍ରତ କି ଆପଣଙ୍କର ମାନସିକ ରହିଛି?
ନା, ମାନସିକ ନୁହେଁ, ଆମେ ଏମିତି ଢାଳୁ ପ୍ରତ୍ୟେକ ବର୍ଷ ଆଉ।
ଆମର ମାନସିକ ଥିଲା ପାଇଁ ଆମେ ଆସୁଛୁ।
କୋଉଠୁ ପାଣି ନେବେ, କୋଉ ମହାଦେବଙ୍କ ପାଖରେ ଢାଳିବେ?
ସାହୁ ଘାଟରୁ ପାଣି ନେବୁ, ଆମର ବୁଢ଼ା ମହାଦେବ ପାଖରେ ପାଣି ଢାଳିବୁ।
ଆଜି ଏଇ ବର୍ଷ ନା ଆଗରୁ ଢାଳିଛନ୍ତି?
ଆଗରୁ 5-7 ବର୍ଷ ହେଲା ଆମେ ଢାଳିଲୁଣି।
କ'ଣ ପାଇଁ ଆସୁଛନ୍ତି?
କଣ ପାଇଁ ଆସିଛୁ କହୁନ? ଆମେ
ବାବାଙ୍କ ପାଣି ଢାଳିବା ପାଇଁ ଆସିଛେ, ମାନସ୍କାମନା ପୂରଣ ହବ। ସାହୁ ଘାଟ ପାଖକୁ ଆସିଛେ ସାତଟାରୁ ପାଣି ନେବା ପାଇଁ।
ଆମେ ସବୁ କାଉରିମାନେ ଆସିଛୁ ସାହୁ ଘାଟରୁ ପାଣି ନେଇ ସାର୍ଥା ଗ୍ରାମରେ ଥିବା ମନ୍ଦିର ବାବା ମୁକୁନ୍ଦେଶ୍ୱରଙ୍କ ପାଖରେ ପାଣି ଅର୍ପଣ କରିବା ପାଇଁ ଆସିଛୁ। ଏଇଟା ଆମେ ପ୍ରାୟ ଆଜକୁ 10 ବର୍ଷ ଧରି ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ସୋମବାର ଆମେ ଏଠାରୁ ସବୁ କାଉଁରୀ ଭକ୍ତମାନେ ଆସି ପାଣି ନେଇଯାଉ ଏବଂ ସାର୍ଥା ପଞ୍ଚାୟତର ଥିବା ଯେଉଁ ବାବା ମୁକୁନ୍ଦେଶ୍ୱର ମହାଦେବଙ୍କ ପାଖରେ କାଉଁରୀ ଭକ୍ତମାନେ ସବୁ ପାଣି ନେଇ ଅର୍ପଣ କରି ପ୍ରସାଦ ସେବନ କରି ଯାହା ଘରକୁ ଯାଆନ୍ତି। ହର ହର ମହାଦେବ! ହର ହର ମହାଦେବ!
ଦୂରକୁ ଶୁଭାଯାଉଥିଲା କାଉଁରିଆ ଭକ୍ତମାନଙ୍କ କଣ୍ଠରୁ ହର ହର ମହାଦେବ, ହର ହର ମହାଦେବ। ସାହୁଘାଟ ଠାରୁ କାଉଁରିଆ ଭକ୍ତମାନେ ପାଣି ଆଣି ଲଗାଣ ବର୍ଷାକୁ ଖାତିର ନକରି 5 କିମି ରାସ୍ତା ଅତିକ୍ରମ କରି କାଉଁରିଆ ଭକ୍ତମାନେ ସାର୍ଥା ବାବା ମୁକୁନ୍ଦେଶ୍ୱର ମହାଦେବଙ୍କଠାରେ ଜଳାଭିଷେକ କରି ମାନସିକ ବ୍ରତ ରଖିଥିଲେ। ନଦୀଘାଟଠାରେ ଆଳୁମେଦା ଶୈବ ଭକ୍ତମାନେ କାଉଁରିଆ ଭକ୍ତମାନଙ୍କ ପାଇଁ ଜଳପାନର ବ୍ୟବସ୍ଥା କରିଥିଲେ। ସେଠାରୁ ଭକ୍ତମାନେ ନିଷ୍ଠାର ସହିତ ପାଣି ଆଣି ମୁକୁନ୍ଦେଶ୍ୱରଙ୍କ ନିକଟରେ ପହଞ୍ଚିଥିଲେ ଏବଂ ମହାଦେବଙ୍କର ଶକ୍ତି ଉପରେ ପାଣି ଢାଳି ଜଳାଭିଷେକ ମାନସିକ ପୂର୍ଣ୍ଣ କରିଥିଲେ।